ଭୋଗ ଖାଇସାରିଲେଣି। ଅରୁଆ ଭାତ, ଡାଲମା, ଓଉ ଖଟା ଆଉ ଭେଣ୍ଡି ଭଜା। ଭିଡ଼ିଓ କରି କରି ରାଗିଗଲେଣି, ଦେ ବାଡ଼େଇ। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ତ ଆଜି ହେଉଛି ଗଣେଶ ଚତୁର୍ଥୀ, ଗଣେଶ ପୂଜା। ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସକାଳୁ ସକାଳୁ ଆମ ରୋଷେଇ ଘରୁ ପଳେଇ ଆସିଲିଣି ରୋଷେଇ କରିବା ପାଇଁ। ରୋଷେଇ ପ୍ରାୟତଃ ଅଲରେଡ଼ି ସରିସାରିଗଲାଣି। ଆଉ ଝିଅ ସ୍କୁଲ ଯାଇକି ବି ପଳେଇ ଆସିଲାଣି। ତା ବାବା ନଥିଲେ, ତାଙ୍କ ଭିଣେଇର ଅପରେସନ୍ ହେଇଥିଲା, ହାର୍ନିଆ ଅପରେସନ୍। ତ ସେ ସେଠିକି 2 ଦିନ ହେଲାଣି ଯାଇଥିଲେ। ଆଉ ଆଜି କ୍ଷଣା ଆସିକି ପହଞ୍ଚିଲେ। ପହଞ୍ଚିକି ଖାଇ ଦେଇକି ପଳେଇଲେ ତାଙ୍କ ଡ୍ୟୁଟିକି। ଆଉ ଠାକୁର ପୂଜା ହେଇନି। ଆଉ ମୁଁ ଖାଲି ଠାକୁରଙ୍କୁ ଯୋଗାଡ଼ ଯନ୍ତ୍ର କରିଦେଇଛି। ଠାକୁର ଗଣେଶ ପୂଜା ହେବ। ଆଉ ଆମର ଏଇଠି ମାର୍ବଲ ମୂର୍ତ୍ତି ଅଛି, ସେଇଠି ପୂଜା ହେବ। ସେ ନନା ଆସିକି ପୂଜା କରିବେ। ଆଉ ମୁଁ ଯାଉଛି, ତାଙ୍କୁ ଟିକେ ଟିକେ ଯୋଗାଡ଼ କରିଦିଏ। ଯୋଗାଡ଼ କରିଦେଲେ ସେ ଆସିକି ପୂଜା କରିବେ। ଆଉ ଚାଲନ୍ତୁ ଯିବା, କେମିତି ଆଜି ଦିନଟି କଟୁଛି। ବିଶେଷ କିଛି ଖାସ୍ ନାହିଁ। ଆଉ ହେଲେ ଚାଲ ଯିବା। ରୁହ।
ଚାଲିଛି ପୂଜା।
ଠାକୁରଙ୍କ ମୋଦକ ଲଡୁ ଦେଖେଇଦେ। ରୁହ ସୁରେଶ, ରୁହ।
ମୋ ବହି ଥାକ, ମାନେ ମୋ ବହି ସବୁ ଏଠି ଯାଇଛି। ନୂଆ ଖାତା, ବହି, ନୂଆ ପେନ୍। ମୋ ମାମା ସବୁ ତିଆରି କରିଛନ୍ତି। ସେଟା କ'ଣ? ରସଗୋଲା।
ନିଅ, ଉପରେ ଦେଇଦିଅ।
ମୁଁ ନୂଆ ଡ୍ରେସ୍ ପିନ୍ଧିକି ଏଠି ଅଛି।
ହେଲା ହଉ। ଓಂ କର୍ପୂରଗୌରଂ ଭୁଜଗେନ୍ଦ୍ରହାରं ରାମସିଂହରବିନ୍ଦେ ଭं ଭବାନୀ ସହିतं ନମାମି। ଓಂ ଖର୍ବଂ ସ୍ରୋତಂ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ଚିମନୋଧୁଣ୍ଡ୍ୟାଲୋଳନ୍ଦସ୍ଥଳं ପ୍ରଭାକରं ବନ୍ଦେ ଶୈଳସୁତାସୁତଗଣପତି ସିଦ୍ଧିପ୍ରଦ କାମଦम्। ଓಂ ଗଣପତି ଭବାମହେ ଭବାମହେ ନିଧିନନ୍ଦନଧିପତି ଭବାମହେ।
ନଡ଼ିଆ ପିଟିଦିଅ।
କର୍ପୂରାଳତିं ସମର୍ପୟାମି ନମଃ।
ସେଇ ତଳେ ପିଟିକି।
ହ୍ୟାଲୋ, ହଁ, ଏ ସାର୍, ଏ ଗାଞ୍ଛକ ଗାନ୍ଧୀ ଛକ, ଗାନ୍ଧୀ ଛକ ଯାଉଛି। ଗିରିଜାନନ୍ଦନଂ ପ୍ରଭୁ ମୋ ବିଗ୍ରହ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦ। ଦେ ଠାକୁରଙ୍କ ପାଇଁ ଏ ଦୀପ ଲିଭେଇ ଦେବୁ ନହେଲେ ତ।
ମୋ ପାଦ ପାଖରେ ରଖିଦେଇ ହେଠି।
ଏଇ ଫୁଲଟା ଦେଇଦେ ଠାକୁର।
କୋଉଠି ରଖିବି?
ପାଦ ପାଖରେ ରଖ।
ଓଁ ଏକଦନ୍ତ ମହାକାୟ କପିଳ ଗଜକର୍ଣ୍ଣକ ଲମ୍ବୋଦର ବିକଟଞ୍ଚ ବିଘ୍ନରାଜ ନମସ୍ତେ। ଗଣେଶାୟ ନମଃ ଚରଣାରବିନ୍ଦେ ସଚନ୍ଦନ।
ପୁଷ୍ପାଞ୍ଜଳି ଦେ ଦେଇଛି। ହଁ, ପୂଜା ସରିଗଲା। ଭୋଗ ଟିକେ ଭୋଗ ଟିକେ ଖାଇଲନି ଆନି।
ନାଇଁ ନାଇଁ।
ଭୋଗ ଅଣ୍ଡାଳୁଛି। ଆମର ପୂଜା ସରିଗଲା। ଯାହା ହଉ, ଠାକୁର ପୁରା ମସ୍ତ ମସ୍ତ ମସ୍ତ। ପୂଜା ସବୁ ସରିଗଲା। ଦେଖିଲେ ତ, ସେ ନନା ଆସିଲେ ଖାଲି ଦୌଡ଼ି ଦୌଡ଼ି, କାରଣ ତାଙ୍କୁ ତ ଆଜି ଫୁର୍ସତ ହିଁ ନାହିଁ। ଆସିଲେ, ଦୌଡ଼ି ଦୌଡ଼ିକି ପୂଜା କରିଦେଇକି ପଳେଇଲେ। ଆଉ ମା ଗାଧେଇକି ପଳେଇ ଆସିଲେଣି, ତାଙ୍କୁ ମୁଁ ଖାଇବାକୁ ଦେବି। ତାଙ୍କୁ ଆଜି ମୁଁ କରିଛି ଭାତ, ଡାଲମା ଆଉ ଭେଣ୍ଡି ଆଳୁ ଭଜା, ଏତିକି କରିଛି। ମୋ ମାଆକୁ ରୁଚିବନି ତ ତାଙ୍କ ପାଇଁ ଟମାଟୋ ଆଉ ବଡ଼ି ଟିକେ ଭାଜି ଦେଇଛି, ଦଳିକି ଖାଇବେ। ଭାତ ବାଢ଼ୁଛି।
ପୁଅକୁ ଖୁଆଇ ଦେଇ ସାରିଲିଣି। ଯେଉଁ ଘଣ୍ଟା ଘଣ୍ଟା ମୋତେ ଲଗାଉଛି ଖୁଆଇବାକୁ, ମାନେ ମୋ ମୁଣ୍ଡ ଖରାପ କରିଦେଉଛି। ଟିକେ ବାଢ଼ି ଦିଏ ମାର ଖାଇବା। ଡାଲମା ହେଲେ ତ ସେ ପୁରା ନାକକୁ ଟେକିକି ଯାହା ହେବେ, କ'ଣ କରିବି। ତ ଦେଇଦିଏ, ମାକୁ ଖାଇବାକୁ ଦେଇଦିଏ। ମୋ ଫୁଲେଇ ମା ଗାଧେଇକି ଆସିକି, ଏ ରହ ଟିକେ ଝିଅ, ସାଉଣ୍ଡ କମା। ଖାଇ ବସିଲେଣି, ଭୋଗ ଖାଇସାରିଲେଣି। ଅରୁଆ ଭାତ, ଡାଲମା, ଓଉ ଖଟା ଆଉ ଭେଣ୍ଡି ଭଜା। ଏଠି ତାଙ୍କର ଟମାଟୋ ବଡ଼ି ଦଳା ହେଇଛି। ଡାଲମା ହେଉଛି ତାଙ୍କର ସବୁଠାରୁ ବଡ଼ ଶତ୍ରୁ। ହଁ, ଜବରଦସ୍ତ ଢାଳି ଦେଲି ବୋଲି ନାକକୁ କେମିତି ଟେକୁଛ।
ଭଲ ଲାଗେନି ମତେ, ବାନ୍ତି କରିବି।
ବାନ୍ତି କରିବ? ଖାଇଦିଅ, ଝାଡ଼ା କ୍ଲିଅର ହବ।
ପାଡ଼ା କ୍ଲିଅର।
ଏ ବୟସରେ ଝାଡ଼ା ଯଦି ଟାଇଟ୍ ହେଇଯିବ ତ ପାଇଲ୍ସ ବାହାରିବନି? ଖା, ଜଲ୍ଦି ଖା।
କିଛି ନା, ପାଇଲ୍ସ ବାହାରିନି ଆଉ।
ଜବରଦସ୍ତ ତାଙ୍କୁ ମୁଁ ଗୋଳେଇ ଦେଲି। କେମିତି ଖାଉଛନ୍ତି ଦେଖ, ନାକକୁ ଟେକିକି। ମାନେ ଖାଇବା, ଛୋଟ ଛୁଆ ଯାହା ସିଏ ସେଇଆ, ଏତେ ଖାଇବାରେ ହୀନସ୍ତା, ଭଗବାନ ଭଗବାନ। ଏମାନେ କ'ଣ କରୁଛନ୍ତି ଦେଖନ୍ତୁ। ରିଲ୍ସ ଚାଲିଛି। ତାର ନୂଆ ଡ୍ରେସ୍ ଆସିଛି, ସେ ତାର ପିନ୍ଧିଛି। ଦେଖା ହଉନି କ୍ଲିଅର।
ଯେଉଁମାନେ ଦେଖିବାକୁ ଚାହିଁବେ, ଝରଣାକୁ ସର୍ଚ୍ଚ କରନ୍ତୁ ଇନଷ୍ଟାଗ୍ରାମରେ।
ମୁଁ ଏପର୍ଯ୍ୟନ୍ତ ଖାଇନି, ମା ଖାଇସାରିଲେ ମୁଁ ଖାଇବି।
ମୋ ମାମା ମୋ ପାଇଁ ଡ୍ରେସ୍ ଆଣିଲେନି, କିନ୍ତୁ ମୋ ବାବା।
ଯେ ତୋ ବାବା।
ଆଉ ବାବା।
ହୁଁ, ତୋ ବାବା। ଯାହା ତାର ମାପ ପାଇଛନ୍ତି, ନେଇ ଆସୁଛନ୍ତି ଆଉ। ଭିଡ଼ିଓ କରୁ କରୁ ରାଗିଗଲେଣି। ଦେ ବାଡ଼େଇଲେଣି। ତାର ବାର୍ଥଡେ ଆସିଗଲାଣି, ରାଗ ହେଇଗଲା। ଏ
ମୋ ଡ୍ରେସ୍ ଆସିଲେ, ମୋ ବାବା କହିଲେ।
କି ତାର ଆସିନି? ତାର ନୂଆ ଡ୍ରେସ୍ ଆସିଛି। ପଡ଼ିଯିବୁ ବାବା। ଦେଖ ଦେଖ, ଛାଡ଼ିଦେ ତାକୁ, ଛାଡ଼ିଦେ, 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 ଛାଡ଼ିଦେ। କେତେ ଉଦ୍ଧତ ହଉଛି। ମା ଖାଇସାରିଲେଣି। ଖାଇଦେଇକି ପୁଅ ଝିଅ ଦୁଇ ଜଣ ବାହାରେ ବୁଲୁଛନ୍ତି। ଆମ ନଡ଼ିଆ ପଡ଼ୁଛି, ମା ପାଟି ଚିଲଉଛନ୍ତି ଝିଅକୁ। ବୁଲି ବୁଲିକା ସେଠି ଭିଡ଼ିଓ କରୁଛି। ଖାଇଦିଏ, ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି। ସକାଳୁ ଉଠି ପୁରା ଘର କାମ। ଆଜି 2 ଦିନ ହେଲାଣି ଆମ କାମ ଯିଏ କରନ୍ତି ସିଏ ଆସୁନାହାନ୍ତି, ସବୁ ମୋତେ କରିବାକୁ ପଡ଼ୁଛି। ନନା ବି ବହୁତ ଲେଟ୍ରେ ଆସିଲେ, ତାଙ୍କୁ ବି ଯୋଗାଡ଼ ଯନ୍ତ୍ର କରିଦେଲି। ଖାଇଦେଇ ଟିକେ ଶୋଇବି, ମୋ ଦେହଟା ବହୁତ କଷ୍ଟ ଲାଗୁଛି। ସମସ୍ତେ ଖାଇସାରିଲେଣି, ପୁଅକୁ ମାଡ଼ି ବସିକି ଶୁଆଇଦେବି। ତ ଦିନମାନ ଏଇଆ ହିଁ ଥିଲା ଆମ ନିତ୍ୟକର୍ମ। ଆପଣମାନେ କେମିତି ଗଣେଶ ପୂଜା କାଟିଲେ, ମୋତେ ଆଟଲିଷ୍ଟ ଛୋଟ କମେଣ୍ଟ ପ୍ଲିଜ୍ ଜଣାନ୍ତୁ। ଆପଣଙ୍କ କମେଣ୍ଟକୁ ହିଁ ମୁଁ ସବୁବେଳେ ଅପେକ୍ଷା କରିଥାଏ ଆଉ ସମସ୍ତଙ୍କ କମେଣ୍ଟକୁ ମୁଁ ଗୋଟି ଗୋଟି କରି ପଢ଼େ। ମୋତେ ବହୁତ ଭଲ ଲାଗେ। ଯାହା ବି ହଉ, କିଛି ବି ହଉ, କମେଣ୍ଟ ନିହାତି ଜଣାନ୍ତୁ।